ସେମାନେ ସତ୍ୟର ପ୍ରତୀକ ରଖିଥିଲେ।
ରଖିଥିଲା।
ବୁଝିଲୁ?
କହିଲା।
କାହାର ରୁଚି କାହାକୁ ଦେଉନଥିଲେ। ଆଜିର ଦୁନିଆରେ ତ 95% ହେଲାଣି।
ହେଲାଣି।
ଚଳିପାରିବୁନା ଆଜିର ଦୁନିଆରେ।
ନାଇଁ।
ଆଉ 130 ଟଙ୍କାକୁ ଏଇଟା ଦେଇନ।
ହଁ, ଖୋଲେ, ପ୍ରତିକାର କର।
ନା, ଦୌଡ଼ି ବସିଥିଲି। ନା, ସବୁ କହିବିନି। ଆର ପ୍ରତିକାର କର।
ଶୁଣେ, ଓଡ଼ିଆରେ କହନ୍ତି କୁକୁର, ଇଂଲିଶରେ କହନ୍ତି ଡଗ୍। ଡଗ୍ ଯଦି ପଦଟା ଅଟେଇବା କଣ ହବ ଜାଣିଛୁ?
କଣ ହେବ?
ପଦଟା ଏପଟ ଯଦି ଅଟେଇବା ହବ ଗଡ ହବ।
ଆର ଅର୍ଥ?
ଇଂଲିଶରେ ଗଡ ହେଲେ ଓଡ଼ିଆରେ ହେଲା ଭଗବାନ। ଏଇଟା ଗୋଟେ କି?
ଓଡ଼ିଆ ଭଗବାନ ହେଲା। କହିବିନି। ପୂଜା କର, ପୂଜା କର, ପୂଜା କର।
ଏ ଟେକିଆ ବାଲା ବସା କୁକୁର। ଏ ତତେ କାହିଁକି କୁକୁର କହିଲି ଜାଣିଛୁ?
ଭଗବାନ ମୁଁ।
ଏ ମନୁଷ୍ୟ ଜନ୍ମ ନେଇ କୁକୁର ପ୍ରକୃତି କାହିଁକି କରୁଛୁ? ସେଥିପାଇଁ ତତେ କହିଲି କୁକୁର, ବୁଝିଲା?
ମୁଁ ଭାବିଲି ମୁଁ ତ ଭଗବାନ ପାଇଁ ପୂଜା କରେ।
ଏ
ଫକୀର ଗୋସେଇ, ମର୍ତ୍ତ୍ୟପୁରରେ, ଭୈରବ ଦେଶରେ, ମୌଡ଼ମଣି ଅଧିପତି, ନାମ ମୋର ନୃସିଂହ ରାଜା।
ଆମ ରାଜା, ଆମ ରାଜା।
ନା କିସ? ଆପଣ କି କାର୍ଯ୍ୟକ୍ରମ ସେ ଅନୁସାରେ?
କିଛି ଭିକ୍ଷା ନିମନ୍ତେ ଆସିଛି ମହାରାଜ।
ଆରେ ଦୂତ।
ମଣିମା।
ଦେଇଥିଲେ।
ଭାଇ।
ପୁଣି ଥିଲେ।
ଯାଇ।
ବଢିଆ ଜମିରେ।
ଷଣ୍ଢ ନଚରେ।
କିଏ ଫୋନ କଲା ରେ? କିଏ ଫୋନ କଲା? ସାଇଲେଣ୍ଟ କରିଦେଇଛ ମୋବାଇଲ।
ବିଶ୍ୱାସ ହେଲେ ସାର୍।
ନମସ୍କାର ମଣିମା, ଡେରି ଆସୁ ଆସୁ।
ଦୂତ।
ଡେରି ହେଇଗଲା।
ତୋ ପାଖରେ ଅତି ଭକ୍ତି ଚୋରର ଲକ୍ଷଣ।
ଲକ୍ଷଣ।
ହଁ, ଚାଣକ୍ୟ ପଦେ କଲମ କଲେ। ଆଜ୍ଞା, ଆମେ ଗୋଟେ ନିର୍ଜୀବ ଠାକୁରଙ୍କୁ ପୂଜା କରୁଛେ। କଣ ପାଇଁ ପୂଜା କରୁଛେ ନା ଭାବ ଭକ୍ତି ବିଶ୍ୱାସ ଆସିବ ବୋଲି ଆଜ୍ଞା ପୂଜା କରୁଛେ। କିନ୍ତୁ ଜୀବିତ ଠାକୁର ଠାକୁରାଣୀ କିଏ? ସଂସାରରେ ତରିବାକୁ ହେଲେ ଚାଣକ୍ୟ ଲେଖିଲେ ମନେ ରଖନ୍ତୁ, ମାତୃ ନିନ୍ଦା କୃତ ପାପ।
ଆଚ୍ଛା।
ଜନ୍ମଦାତା ମାଙ୍କୁ ଯେ ନିନ୍ଦା କରିବ, ତାଠାରୁ ପାପିଷ୍ଠ କେହି ନୁହଁ। ପିତୃ ନିନ୍ଦା ଅଧଗତି। ଜନ୍ମଦାତା ପିତାଙ୍କୁ ଯେ ନିନ୍ଦା କରିବ, ଅଧାଇଶରେ ଚାଲିଯାଏ। ଗୁରୁ ନିନ୍ଦା ନରକେ ଯାଆନ୍ତି। ଗୁରୁଙ୍କୁ ଯେ ନିନ୍ଦା କରିବ, ନରକରେ ପଡନ୍ତି। ବିପ୍ର ନିନ୍ଦା କୁଳ କ୍ଷୟ। ଇଏ ହେଲେ ନିର୍ଜୀବ ଠାକୁର। ସଜୀବ ଠାକୁର ହେଲା ଆଜ୍ଞା ବାପା ମା। ତାଙ୍କ ଠାରୁ ଆଉ ଦୁନିଆରେ ବଡ କେହି ନୁହଁ। ମା ହେଲା ପରିଯାତ୍ରୀ ମହାଲକ୍ଷ୍ମୀ, ବାପା ହେଲା ଜଗନ୍ନାଥ। ଏ ସଂସାର ଆଉ ବଡ କେହି ନୁହଁ ରେ ଭାଇ। ଆମେ ଯେତେ ଦାନ ଧର୍ମ କଲେ ପୁଣ୍ୟ ନାହିଁ। ଅନ୍ତିମ ସମୟରେ ବାପା ମାକୁ ଯଦି ଆମେ ସେବା କରିବା, ତାହେଲେ ସିନ୍ଧୁ ବୋଲି, ରାମଚନ୍ଦ୍ର ବୋଲି, ଅଗ୍ରପୂଜ ଗଣନାଥ ବୋଲି ପ୍ରମାଣ ପାଇବା। ଫକୀର ଗୋସାଇ, ଉଦର ପୂରିବା ପାଇଁ ତରେ ମାଗୁଅଛ ଭିକ୍ଷା। ଏ ହଉଛି ଅଡିଆ ଚାଉଳ, ଗୋଟିଏ ବାଇଗଣ, ଦକ୍ଷିଣ ସର୍ପ, କେବଳ ଏକ ଟଙ୍କା। କରୁଛି ପ୍ରଦାନ, ସାଦରେ କରନ୍ତୁ।
ମହାରାଜ, ଏଇ ତଣ୍ଡଳ ଭିକ୍ଷା ମୋ ଦରକାର ନାହିଁ ମହାରାଜ।
ତାହେଲେ?
ମତେ ଦରକାର କିଛି ମିଠେଇ ଶିରିଣୀ।
ମିଠା ଶ୍ରେଣୀ ଫକୀର ବାବା ମିଠା ଖାଆନି। ପାଟି ପିପି ଲାଗି ତୋ ବାପା ଖାଇଛି ମିଠା।
ତୋ ବାପା ନେଇଛି। ଏ କୁକୁର, ସାଇଡ।
ଆପଣ ସେଇ ମିଠେଇ ଶ୍ରେଣୀ କରିବେ କଣ?
ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପୂଜା କରୁଛି ମହାରାଜ।
ହେଇପାରିବନି। ଆମ ରାଜା ମହାଦେବ ପୂଜା ସତ୍ୟନାରାୟଣ ବାବା।
ଏ କୁକୁର।
ଫକୀର ଗୋସାଇ, ଆପଣ ସେଇ ମିଠେଇ ଶ୍ରେଣୀ କଣ କରିବେ?
ମହାରାଜ। ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପୂଜା କରୁଛି ମହାରାଜ।
ଶୁଣ ଫକୀର ଗୋସାଇ, ଭାବିଥିଲି ଗୋଟେ ଦୟାଳୁ ବୋଲି କ୍ଷୁଧା ମେଣ୍ଟନ କରିବା ପାଇଁ କରିଥିଲି ଦାନ। ମୋର ଶରୀର ମଧ୍ୟରେ କ୍ରୋଧ ଜାଗ୍ରତ ହେଲା ଯେ କି ମୋର କାଳସତ୍ର ନାମ ଉଚ୍ଚାଟନ କରୁଛ ସିଂହଦ୍ୱାରେ। ମୋର ଆରାଧ୍ୟ ଦେବତା କିଏ ଜାଣିଛ?
କିଏ?
ଅକର୍ମେ କର୍ମଦାୟକ ହର ହର ମହାଦେବ। ଶିବଙ୍କୁ ଯଦି ପୂଜା କରିବ, ତାହେଲେ ଏଇ ମିଠେଇ ଶ୍ରେଣୀ ତୁମରି ହସ୍ତରେ କରିବ।
ମହାରାଜ, ବାରମ୍ବାର ଶିବ ଶିବ କହି ମୋ ପ୍ରଭୁ ଆରାଧ୍ୟ ଦେବତାଙ୍କ ଅପମାନ ଦେଉଛ, କିନ୍ତୁ ସେ ଅପମାନ ଫଳ ଦିନେ ଦିନେ ଭୋଗିବ ମହାରାଜ।
ହେ ଦୂତ, ମୁଖମଣ୍ଡଳରୁ ଜାତ ହେଲେ ବ୍ରାହ୍ମଣ, ବାହୁରୁ ଜାତ ହେଲା କ୍ଷତ୍ରିୟ, ପକ୍ଷରୁ ଜାତ ହେଲା ବୈଶ୍ୟ, ପାଦରୁ ଜାତ ହେଲା ଶୂଦ୍ର। କ୍ଷେତ୍ର ରଣକ୍ଷେତ୍ର ପଛଘୁଞ୍ଚା ଦିଏ ନା। ଦାଣ୍ଡର ଭିକାରୀକୁ ଗଳାରେ ଧକ୍କା ଦେଇ ବିତାଡ଼ିତ କର। ଥାଇ ନାରାୟଣ କରନ୍ତି ଭାବନ।
ସହିବେ, ମାଡ଼ ସହିବେ, ଭଗବାନ କେବେ ଗର୍ବ ସହ କରିନାହାନ୍ତି। ଚିନ୍ତାମଣି ଚିନ୍ତା କଲେ ଆଜ୍ଞା, ମକ୍କା ମଦିନାରେ ବସି ସନ୍ଧ୍ୟା ସମୟରେ ଆଜ୍ଞା ଯାଉଛନ୍ତି ଆଜ୍ଞା କଳିଆ ନାରଦ, ଦେବର୍ଷି ନାରଦ, ବ୍ରହ୍ମାଙ୍କର ମାନସ ପୁତ୍ର ଆଜ୍ଞା, ରାମ ନାମ ଜପି ବାହାର ହେଲେ ଆଜ୍ଞା ଦେଖି ମର୍ତ୍ତ୍ୟପୁରେ।
ଆଚ୍ଛା। ତାନା ବୀଣା କରି ଧ୍ୱନି କହିଲେ ନାରଦ ମହାମୁନି। ତାନା ବୀଣା କରି ଧ୍ୱନି କହିଲେ ନାରଦ ମହାମୁନି। ଶ୍ରୀଖଣ୍ଡ କେତିତା ତୁମରି ବଇତା, ଶ୍ରୀଖଣ୍ଡ କେତିତା ତୁମରି ବଇତା, ତିନି କୁଳ ଯାକ ବ୍ରହ୍ମଜ୍ଞାନୀ କହିଲେ ନାରଦ ମହାମୁନି। ତାନା ବୀଣା କରି ଧ୍ୱନି କହିଲେ ନାରଦ ମହାମୁନି। ସୂତା ଛିଡ଼ିଯିବ ମହାପ୍ରଭୁ, ଟିକେ ଧୀରେ ଧୀରେ।
ନାରାୟଣ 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 ନାରାୟଣ।
ଦେବର୍ଷି।
ପ୍ରଭୁ, ଏହି ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
ଏଇ ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନରେ କୋଉଠି ଦର୍ଶନ ନ ପାଇ ଆଜି ବୈକୁଣ୍ଠପୁରେ ଆସିବାର ଅଭିପ୍ରାୟ?
ପ୍ରଭୁ, ଆସିବାର କାରଣ ହଉଛି ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭ୍ରମଣ କଲି। ସମସ୍ତଙ୍କ ହସ ହସ, ଆପଣଙ୍କ ମୁଖ ବିରସ କାହିଁ ପ୍ରଭୁ? ଏ ମୁଖ କାହିଁ ଶୁଖିଯାଇଛି?
ଦେବର୍ଷି।
ପ୍ରଭୁ।
ସତ୍ୟ ଯୁଗରେ ନାରାୟଣ ବୋଲି ପୂଜା ପାଇଲି, କଳି ଯୁଗରେ ସତ୍ୟନାରାୟଣ ବୋଲି ଏନେ ପଞ୍ଚଦେବତାକୁ ନେଇ ଦ୍ୱାରେ ଦ୍ୱାରେ ମିଠେଇ ଶ୍ରେଣୀ ପୂଜା ପାଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରେ। ଯାଇଥିଲି ମର୍ତ୍ତ୍ୟପୁରେ ଗୋଟେ ଫକୀର ବେଶକୁ ଧାରଣ କରି ନୃସିଂହ ରାଜାଙ୍କ ମନ୍ଦିର। କେବଳ ମାଗିଲି, ମୋର ସ୍ନେହ ମମତା ରହିଥାଏ ବହୁତ ଯେ କି ମିଠେଇ ଶ୍ରେଣୀ।
ଆଚ୍ଛା ଆଚ୍ଛା
ରାଜାଙ୍କୁ ମିଠେଇ ଶ୍ରେଣୀ ମାଗନ୍ତେ ନୃସିଂହ ରାଜା ଗର୍ବ କରି ମତେ ଚିହ୍ନି ପାରିଲେ ନାହିଁ।
ରାଜା କଣ କଲା?
ଦୂତଙ୍କ ହସ୍ତରେ ମତେ ଦେଇଛନ୍ତି ପ୍ରହାର।
ଭଲ କରିଛି, ମିଠେଇ ପାଟେ ଖାଇଥାନ୍ତେ, ଟିକେ ଖାଇଲେ।
ଦେବର୍ଷି।
ପ୍ରଭୁ।
ତୁମେ ବି ମତେ ଅଟ୍ଟହାସ କରୁଛ।
ହଁ ପ୍ରଭୁ, ଠିକ କହୁଛି ମୁଁ।
ନାୟିକା ବେଶ ଦେବି।
ମୁଁ ଜାଣିଛି ମୋ ଉପରେ ରାଗ ରଖିଛ, ମୁଁ ଜାଣିଛି।
ହଁ।
ମୋ ଉପରେ ତମେ ରାଗ ରଖିଛ, ମୁଁ ଜାଣିଛି।
ମୁଁ ଜାଣିଛି।
ହଁ।
ତ୍ରେତା।